କିଛି ଲୋକ ଏଇଟା କହିବେ କି ମୁଁ ଝିଅଟେ ବୋଲିକି ଝିଅମାନଙ୍କୁ ସପୋର୍ଟ କରୁଛି, ତ ସେମିତି ଟୋଟାଲି ନାହିଁ। ମୁଁ ନା କୌଣସି ଝିଅକୁ ସପୋର୍ଟ କରିକି କହୁଛି, ନା କୌଣସି ପୁଅର ଏଗେନଷ୍ଟରେ କହୁଛି। ମୁଁ ବାସ୍ ସିଚୁଏସନ୍ର ସପୋର୍ଟରେ ମୁଁ କହୁଛି କି ଆପଣ ସେମିତିଆ ସିଚୁଏସନ୍ ନ ଆଣନ୍ତୁ ଯେଉଁଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ବହୁତ ଜଣଙ୍କୁ ଆପଣ ଏଇଟା କହିବାରେ ଶୁଣିଥିବେ କି ବାହାଘର ପରେ ଗୋଟେ ଝିଅ ଲାଗି ଘର ଭାଙ୍ଗିଯାଏ ୟା ଫିର୍ ଗୋଟେ ଝିଅ ଲାଗି ଘର ଗଢ଼ି ହେଇଯାଏ। ଗୋଟେ ଝିଅ ଯଦି ଚାହିଁବ ଘର ଭାଙ୍ଗି ପାରିବ, ଆଉ ଗୋଟେ ଝିଅ ଯଦି ଚାହିଁବ ଘରକୁ ସେ ଗଢ଼ି ବି ପାରିବ। କିନ୍ତୁ ଏଇଟା କେତେ ଦୂର ତକ ଠିକ୍, ଏଇଟା କେତେ ଦୂର ତକ ଭୁଲ, ମୁଁ ସେଇ ବିଷୟରେ ତ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ମୁଁ ଏତିକି କ୍ଲିଅର୍ କରିଦେବାକୁ ଚାହୁଁଛି, ଯେଉଁ ଧାରଣା କିଛି ଜଣଙ୍କର ମନ ଭିତରେ ଏଇଟା ଚାଲିଛି କି ଗୋଟେ ଝିଅ ଲାଗି ଘର ଭାଙ୍ଗିଯାଏ ଆଉ ଗୋଟେ ଝିଅ ଲାଗି ହିଁ ଘର ଗଢ଼ି ହେଇଯାଏ, ତ ସେଇ ଜିନିଷ ଉପରେ ମୁଁ ଯଦି କିଛିଟା ସେୟାର କରିବାକୁ ଯାଉଛି, ଯେଉଁଟାକି ଫାର୍ଷ୍ଟ କଥା ଦେଖନ୍ତୁ, ନାହିଁ ଗୋଟେ ଝିଅ ଲାଗି ଘର ଭାଙ୍ଗିଯାଏ, ନାହିଁ ଗୋଟେ ଝିଅ ଲାଗି ଘର ଗଢ଼ି ହେଇଯାଏ। କାରଣ ଗୋଟିଏ ଝିଅ ଚାହିଁଲେ ବି ସେ ଜଣଙ୍କର ଘର ଭାଙ୍ଗି ପାରିବନି ଆଉ ଚାହିଁଲେ ବି ସେ ଜଣଙ୍କର ଘର ଗଢ଼ି ପାରିବନି। କେମିତି କହିଲେ, ଗୋଟେ ଘରେ ଯଦି 10 ଜଣ ଅଛନ୍ତି ଝିଅକୁ ମିଶେଇକି ଆଉ ଝିଅକୁ ଛାଡ଼ିକି ହେଲେ 9 ଜଣ, 9 ଜଣ ମିଶିକି ଗୋଟେ ଡିସିଜନ୍ ନେବେ କେମିତି ଆଉ ଜଣେ ହିଁ ଗୋଟେ ଡିସିଜନ୍ ନେବ କେମିତି? ଗୋଟେ ଝିଅ ଯଦି ଚାହିଁବ ଘର ଭାଙ୍ଗିବା ପାଇଁ, କିନ୍ତୁ ଆଉ 9 ଜଣ ଚାହୁଁଛନ୍ତି ଘର ବଞ୍ଚେଇବା ପାଇଁ, ତାହେଲେ କାହା ପାଖରେ ବେଶୀ ପାୱାର ଅଛି? 9 ଜଣଙ୍କ ପାଖରେ ନିହାତି ଅଛି, କାରଣ ସେମାନଙ୍କ ପାୱାର ଅଧିକା ଅଛି, ଯେହେତୁ ସେମାନେ ସମସ୍ତେ ଏକତ୍ର ଅଛନ୍ତି। କିନ୍ତୁ ସାଇଡ଼୍ରେ କିଏ ଅଛି? ଝିଅଟି ଏକୁଟିଆ ଅଛି। ସେ ଚାହିଁଲେ ସେ କେମିତି ଘର ଭାଙ୍ଗି ପାରିବ? କିନ୍ତୁ ଘର ସେତେବେଳେ ଭାଙ୍ଗିଯାଏ ଯେତେବେଳେ ସେ ଝିଅର ସ୍ୱାମୀ ତାର ସାଥ ଦେଇଥାଏ, ତାକୁ ସପୋର୍ଟ କରିଥାଏ। ସେତେବେଳେ ଯାଇକି ଗୋଟେ ଝିଅ ଘର ଭାଙ୍ଗିବାରେ ସକ୍ସେସ୍ ହେଇଯାଇଥାଏ, ୟା ଫିର୍ ଗୋଟେ ଘର ଗଢ଼ିବାରେ ତା ସ୍ୱାମୀର ପ୍ରପର୍ ସାହାଯ୍ୟ ଥାଏ, ପ୍ରପର୍ ସପୋର୍ଟ ଥାଏ, ତାହେଲେ ଯାଇକି ସେ ଝିଅଟି ଗୋଟେ ଘରକୁ ବି ସେ ନୂଆ କରିକି ଗଢ଼ି ଦେଇଥାଏ। ତ ସେଥିଲାଗି କହନ୍ତି ଗୋଟେ ଝିଅ ଚାହିଁଲେ ଘର ଭାଙ୍ଗି ଯାଉଛି ଆଉ ଗୋଟେ ଝିଅ ଚାହିଁଲେ ଘର ଗଢ଼ି ହେଇଯାଉଛି। କିନ୍ତୁ ଏ ଜିନିଷ ଟୋଟାଲି ରଙ୍ଗ, କାହିଁକି ନା ବାହାରୁ ଯେଉଁ ଝିଅଟି ଆସିଥାଏ ସେ ପୁରା ପୁରି ହେଇକି ତମର ହେଇକି ସେ ଆସିନଥାଏ। ସିଏ ଅଧା ତା ମା ବାପାଙ୍କର ଆଉ ଅଧା ହେଉଛି ତା ସ୍ୱାମୀଙ୍କର। ସେଥିଲାଗି କୁହାଯାଇଥାଏ ସ୍ୱାମୀର ସେ ଅର୍ଦ୍ଧାଙ୍ଗିନୀ। ତ ଅଧା ହେଇକି ଯେତେବେଳେ ସିଏ ଆପଣଙ୍କ ଘରକୁ ଆସୁଛି, ଆଉ ସେଇ ଅଧାରେ ସିଏ ଆପଣଙ୍କର ପୁରା ଘରକୁ ସେ ଭାଙ୍ଗି ପାରିବ ନାହିଁ, ପୁରା ଘରକୁ ସେ ଗଢ଼ି ପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଏଇଟା ତ ସଂସାରର ଘର କଥା, କିନ୍ତୁ ଇଟା ବାଲି ସିମେଣ୍ଟର ଘର ଯଦି ମୁଁ କହିବି ଏକ୍ଜାମ୍ପଲ୍ ହିସାବରେ, ତ ଧରି ନିଅନ୍ତୁ ଆପଣ ଗୋଟେ ମିସ୍ତ୍ରୀକୁ କହିଦେବେ କି ଆପଣଙ୍କର ଗୋଟେ ଘର ବନେଇବାର ଅଛି, ଆଉ ମିସ୍ତ୍ରୀକୁ ଆପଣ କହିଦେଉଛନ୍ତି କି ସେ ଘରକୁ ବନେଇକି ସେ ଦେଇଦେଉ। ତ ଆପଣ ନିଜେ ଚିନ୍ତା କରନ୍ତୁ, ସେ ମିସ୍ତ୍ରୀ ସେତେବେଳେ ଗୋଟେ ଘର ବନେଇ ପାରିବ ଯେତେବେଳେ ଗୋଟେ କୁଲି ତାକୁ ସାହାଯ୍ୟ କରିବ। ମାନେ ସିମେଣ୍ଟ ନିଆ ଅଣା, ଫେଣ୍ଟା ଫେଣ୍ଟି ସବୁ ଜିନିଷ ଯେତେବେଳେ କୁଲି ନେଇକି ତା ପାଖରେ ଯୋଗାଡ଼ିବ, ତା ପାଖରେ ସେ ରଖିବ, ତାହେଲେ ଯାଇକି ଇଟା ଯୋଡ଼ିକି ସେ ଘର ବନେଇ ପାରିବ। କିଏ? ମିସ୍ତ୍ରୀ। ଯଦି କୁଲି ତାକୁ ସାହାଯ୍ୟ କରିବନି, ମିସ୍ତ୍ରୀ ବହୁତ ଷ୍ଟ୍ରଙ୍ଗ ଅଛି, ସେ କେତେ ଦିନ ଷ୍ଟ୍ରଙ୍ଗ ହେଇକି ରହିପାରିବ? ସେ ନିଜେ ଏକୁଟିଆ କେତେ ଦିନ କରିପାରିବ? ନିହାତି ସେ ଦିନେ ଇରିଟେଡ଼ ହେଇଯିବ ଆଉ ସେଇ ଘରକୁ, ସେଇ ଅଧା ହେଇଥିବା ଘରକୁ ସେ ଛାଡ଼ି ଦେଇକି ଚାଲିଯିବ। କାହିଁକି? କାହିଁକିନା ସେ ଏକୁଟିଆ ପାରିବନି ବୋଲିକି। ଠିକ୍ ସେମିତି ସଂସାର ଘରଟା ବି ଠିକ୍ ସେଇଆ। ସ୍ୱାମୀ ସ୍ତ୍ରୀ ମିଶିଲେ ଯାଇକି ଗୋଟେ ଘର ଗଢ଼ି ହେଇଥାଏ ଆଉ ସ୍ୱାମୀ ସ୍ତ୍ରୀ ମିଶିଲେ ଯାଇକି ଗୋଟେ ଘର ଭାଙ୍ଗିଥାଏ। କେବେ ବି ଗୋଟେ ସ୍ତ୍ରୀ ଯଦି ଚାହିଁବ ଘର କେବେ ବି ଭାଙ୍ଗିବନି, କି ଗୋଟେ ସ୍ତ୍ରୀ ଯଦି ଚାହୁଁଛି ସେ ଘରକୁ କେବେ ବି ସ୍ୱର୍ଗ କରିପାରିବ ନାହିଁ ସ୍ୱାମୀର ବିନା ସପୋର୍ଟରେ। ଚାହେ ସେ ସ୍ୱାମୀ ଜାଣିକି ସପୋର୍ଟ କରୁ, ଚାହେ ସେ ସ୍ୱାମୀ ଅଜାଣତରେ ସପୋର୍ଟ କରୁ, କିନ୍ତୁ ତାଙ୍କର ବିନା ସପୋର୍ଟରେ ଗୋଟେ ଝିଅ କେବେ ବି ସେ ଘରକୁ ଭାଙ୍ଗିବନି, କେବେ ବି ସେ ଘରକୁ ସେ ଗଢ଼ିବନି ବିନା ସପୋର୍ଟରେ। ଏଇ ଜିନିଷଟା ଆପଣ ପୁରା ବୁଝିଯାଆନ୍ତୁ। ଯେଉଁ ଆମେ କହିଥାଉ ଯେଉଁ ଘରକୁ ଯେଉଁ ଝିଅଟି ଆସିଥାଏ, କାରଣ ଯେଉଁ ଘରକୁ ଯେଉଁ ଝିଅଟି ଆସିଥାଏ ସେ ହିଁ ଏକମାତ୍ର ପର ଥାଏ, ବାକି ସମସ୍ତେ ତ ହେଲେ ନିଜର। ଆଉ ନିଜ ଲୋକଙ୍କର ଦୋଷ ଦେଖାଯାଏ ନାହିଁ, ନିଜ ଲୋକଙ୍କର ଦୋଷ ଧରାଯାଏ ନାହିଁ, ଯେହେତୁ ତାଙ୍କମାନଙ୍କ ସାଙ୍ଗରେ ଛୋଟବେଳୁ ଆମେ ସମସ୍ତେ ବଢ଼ି ଆସିଛୁ। କିନ୍ତୁ ନୂଆ କରି ଯେଉଁ ଝିଅଟି ଆସିଥାଏ ଘରକୁ, ତା ଦୋଷଟା ସଡ଼ନ୍ ଦେଖାଯାଇଥାଏ ଆଉ ତା ଭୁଲଟା ସଡ଼ନ୍ ଧରିଥାଉ। ଓକେ, କାହିଁକିନା ସେ ବାହାରୁ ଆସିଛି, ତାଙ୍କମାନଙ୍କର ଚାଲିଚଳଣି ଅଲଗା, ଆମମାନଙ୍କର ଚାଲିଚଳଣି ଅଲଗା। ଓକେ, ତ ଆମ ଭିତରେ ସେ ମିଶିବା ପାଇଁ ତାକୁ କିଛି ସମୟ, କିଛି ଦିନ ୟା ଫିର୍ କିଛି ମାସ ଲାଗିଯାଇପାରେ ଆମ ଚାଲିଚଳଣିରେ ସେ ନିଜକୁ ଢାଳିବା ପାଇଁ। ଯେହେତୁ ସେ ନିଜକୁ ନ ଢାଳିଲା ତକ ସେ ଯାହା ବି କରେ କିଛିଟା ମାତ୍ରାରେ ଆମକୁ ଖରାପ ଲାଗିଥାଏ, ଯେହେତୁ ଆମ ଚାଲିଚଳଣି ଆଉ ତାଙ୍କ ଚାଲିଚଳଣି ଭିତରେ ବହୁତ ହି ଆକାଶ ପାତାଳ ଫରକ ଥାଏ। ସେଥିଲାଗି ସେ ଯାହା ବି କରନ୍ତି ତ ଆମକୁ ଲାଗିଥାଏ କି ସିଏ ଆମ ଘର ଭାଙ୍ଗି ଦେବାକୁ ଚାହୁଁଛି। କିନ୍ତୁ ପ୍ରପରଲି ସେ ଆମ ଘର ଭାଙ୍ଗିବାକୁ ଚାହୁଁନି, ତାଙ୍କ ଚାଲିଚଳଣି ହିଁ ସେମିତି ଥାଏ ଯେଉଁଟାକି ଆମକୁ ଖରାପ ଲାଗିଥାଏ। ମେ ବି ଆମ ଚାଲିଚଳଣି ବି କିଛିଟା ମାତ୍ରାରେ ତାଙ୍କମାନଙ୍କୁ ବି ଖରାପ ଲାଗୁଥିବ। ତ ସେଇ ଜିନିଷ ଉପରେ ଆପଣ ନେଇକି ପ୍ରପର୍ ଜଣଙ୍କର ଏଗେନଷ୍ଟରେ ଯାଇକି ଏ ଜିନିଷଟା କହିବା ନିହାତି ଭୁଲ କି ଗୋଟେ ଝିଅ ଚାହିଁଦେଲେ ଆମ ଘର ଭାଙ୍ଗିଗଲା, ଚାହିଁଦେଲେ ଆମ ଘର ବଢ଼ି ମାନେ ଗଢ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଜାଣିନି ଏଇ ଜିନିଷ ପ୍ରତି କେତେ ଜଣ ଆକୁ ଠିକ୍ କହିବେ, କେତେ ଜଣ ଭୁଲ କହିବେ। ମେ ବି ହେଇପାରେ ବହୁତ ଲୋକ ରଙ୍ଗ କହିପାରନ୍ତି, ବହୁତ କମ୍ ଲୋକ ଠିକ୍ କହି ବି ପାରନ୍ତି। ସେ ବିଷୟରେ ମୁଁ ଜାଣିନି। କିନ୍ତୁ ମୁଁ ଯେହେତୁ ଗୋଟେ ଝିଅଟେ, ଆମ ଘରେ ବି ଗୋଟେ ବୋହୂଟେ ଅଛନ୍ତି, ସୋ ସେ ଉପରେ ନେଇକି ହିଁ ମୁଁ କହୁଛି, ଗୋଟେ ଝିଅ ଚାହିଁକରି ବି ସେ କିଛି ବି କରିପାରିବ ନାହିଁ ଯେତେ ଦିନ ତକ ତା ସ୍ୱାମୀର ସପୋର୍ଟ ନାହିଁ ତା ପାଖରେ। ତା ସ୍ୱାମୀର ସପୋର୍ଟ ଆସିଲା, ତା ସ୍ୱାମୀ ଯଦି କହୁଛି ତମେ ଏଇଟା କର, ତମେ ସେଇଟା କର, ଆଉ ତା ସ୍ୱାମୀ ତା ସବୁ କଥା ସେ ମାନିକି ଯଦି ତା ଇଶାରାରେ ସେ ନାଚୁଛି, ତା ଇଶାରାରେ ସେ କାମ କରୁଛି, ତାହେଲେ ଆପଣ କହିପାରିବେ କି ନାଇଁ, ସେ ଝିଅଟି ଆସିଲା ପରେ ଏଇଟା ହେଇଗଲା। କିନ୍ତୁ ଆପଣ ଏଇଟା କାହିଁ ଦେଖୁନାହାନ୍ତି କି ଆପଣଙ୍କର ପୁଅ ନିଜେ ସେ ଝିଅ କଥାରେ ହଁରେ ହଁ ମିଶଉଛି? ଯେଉଁ ପୁଅକୁ ଆପଣ ବଢ଼େଇ ଆସିଛନ୍ତି, ଯେଉଁ ପୁଅକୁ ଚଳେଇ ଆସିଛନ୍ତି, ସେ ପୁଅ ନିଜେ କାଲି ଆସିଥିବା ଝିଅ ପଛରେ ସେ ପଡ଼ିକି ସିଏ ନିଜେ ତା କଥାରେ ହଁରେ ହଁ ମିଶଉଛି। ତାହେଲେ ଏଥିରେ ଭାଙ୍ଗିଲା ଘର ଯଦି ଆପଣ କହୁଛନ୍ତି, ତାହେଲେ ଦୁଇ ଜଣଙ୍କୁ କୁହନ୍ତୁ କି ଦୁଇ ସ୍ୱାମୀ ସ୍ତ୍ରୀ ଲାଗି ଘର ଭାଙ୍ଗିଗଲା। ଆପଣ ଜଣକୁ ହିଁ କାହିଁକି କହିବେ କି ବାହାରୁ ଯେଉଁ ଝିଅଟି ଆସିଛି ତାକୁ ହିଁ କାହିଁକି କହିବେ କି ନାଇଁ, ସିଏ ହିଁ ଆମ ଘର ଭାଙ୍ଗିଦେଲା? କାରଣ ଆପଣ ଯଦି କହିବାକୁ ଚାହୁଁଛନ୍ତି, ଦୁଇ ଲୋକକୁ କୁହନ୍ତୁ, ଆପଣଙ୍କ ପୁଅକୁ ବି କୁହନ୍ତୁ, ଆପଣଙ୍କ ବୋହୂକୁ ବି କୁହନ୍ତୁ। ଯଦି ଆପଣ ସତରେ କହିବାକୁ ଚାହୁଁଛନ୍ତି, ତ ସତରେ ଆପଣ ଦେଖୁଛନ୍ତି କି ନାଇଁ, ଏମାନଙ୍କର ବାହାଘର ପରେ ପରେ ହିଁ ଏସବୁ ଜିନିଷ ଅସୁବିଧା ହେଉଛି ଆଉ ଏସବୁ ଜିନିଷ ଆଗରୁ ନଥିଲା, ବାହାଘର ପରେ ପରେ ହିଁ ଏ ଜିନିଷ ହେଉଛି, ମାନେ ଦିହି ଲୋକକୁ ଯଦି ଆପଣ କହୁଛନ୍ତି, ତାହେଲେ କିଛିଟା ମାତ୍ରାରେ ଆପଣ ଠିକ୍ କାମ କରୁଛନ୍ତି। ଆଉ ନାଇଁ, ଯଦି ଭାବୁଛନ୍ତି ଆମ ପୁଅକୁ ଆମେ ବଞ୍ଚେଇ ଦେବୁ, ଆମ ପୁଅ ଯାହା ବି କହିଲେ ଆମେ ବଞ୍ଚେଇ ଦେବୁ, ସେ ତ ତା ସ୍ତ୍ରୀ ଲାଗି କଲା, ଅଲଗା କାହା ଲାଗି ଥୋଡ଼ି କରୁଛି, ଏଇଟା ଯଦି ଆପଣ ଭାବୁଛନ୍ତି, ତାହେଲେ ପ୍ରପରଲି ଆପଣ ରଙ୍ଗ ହିଁ ଭାବୁଛନ୍ତି। କାରଣ ସେଇ ପୁଅ ଯାହାକୁ ଆପଣ 30 ବର୍ଷ, 35 ବର୍ଷ ଘରେ ରଖିକି ବାହା କରିଥିଲେ, ସିଏ ଥିଲା ତକ ଠିକ୍ ଥିଲା ସବୁ ଜିନିଷ। କିନ୍ତୁ ସେ ବାହାଘର ହେଲା ପରେ ପରେ ହିଁ କାହିଁ ଘରେ ସବୁ ଏସବୁ ଜିନିଷ ଅସୁବିଧା ହେଲା ଯଦି ଆପଣ କହିବେ, ତାହେଲେ ଦୋଷ ଆପଣ ଦୁଇ ଲୋକକୁ ଦେବା କଥା। ନିଜ ପୁଅର ବି ଦୋଷ ଅଛି ଆଉ ପ୍ଲସ୍ ବୋହୂର ବି ଦୋଷ ଅଛି। ରଙ୍ଗ ରାସ୍ତାରେ ଯିବା ଲାଗି ଯଦି ନିଜ ସ୍ତ୍ରୀ କହୁଛି, ପ୍ରପରଲି ଯଦି ସ୍ୱାମୀ ଭିତରେ ସେତିକି ଦିମାଗ ଅଛି, ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ସେତିକି ତା ଭିତରେ ମନୋବଳ ଦୃଢ଼ ଭାବ ଅଛି, ତାହେଲେ ନିଜ ସ୍ତ୍ରୀକୁ ସେ ଆରାମସେ ପାଖରେ ବସେଇକି ବତେଇ ପାରିବେ, ବୁଝେଇ ପାରିବେ କି ଆମ ଦ୍ୱାରା କେଉଁ ଭୁଲ ହେଉଛି, କେଉଁ ଠିକ୍ ହେଉଛି, ଆମକୁ ଆଗକୁ କ'ଣ କରିବା ଦରକାର, ଯେମିତି ସମସ୍ତେ ଆମେ ସାଙ୍ଗରେ ମିଶିକି ଚଳିପାରିବା। କାରଣ ଘରୁ ବାହାରି ସାରିଲା ପରେ ଆମକୁ ଲୋକ କ'ଣ କହିବେ, ସେ ଜିନିଷ ଆମର କେୟାର କରିବା କଥା ନାହିଁ। କିନ୍ତୁ ଆମେ ଯାହା ସାଙ୍ଗରେ ଆମେ ଚଳୁଛେ, ଯାହା ସାଙ୍ଗକୁ ଆମେ ଆଗକୁ ନେଇକି ଯାହାକୁ ଆମେ ଚଳିବା, ଯାହାଙ୍କ ବିନା ଆମେ ଚଳିପାରିବା ନାହିଁ, ତ ସେମାନଙ୍କ କଥା ଆମକୁ ଚିନ୍ତା କରିବା ଦରକାର। ସମସ୍ତେ କେମିତି ଆମେ ଭଲରେ ରହିବା ଆଉ ଭଲରେ ମିଶିକି ରହିବା, ତାକି ଆମେ ଲମ୍ବା ରାସ୍ତା ତକ ଚାଲିପାରିବା। ଓକେ, ଯଦି ସ୍ତ୍ରୀ ଏଗେନଷ୍ଟରେ ଅଛି ଏସବୁ ଜିନିଷ, ତାହେଲେ ଆରାମସେ କିଛି ଦିନ ଲାଗିପାରେ ସ୍ତ୍ରୀକୁ ବୁଝିବା ପାଇଁ, ୟା ଫିର୍ ସ୍ତ୍ରୀ ସ୍ୱାମୀକୁ ବୁଝିବା ପାଇଁ କିଛି ଦିନ ଲାଗିପାରେ। ତ ସେଇ କିଛି ଦିନ ଭିତରେ ସମସ୍ତେ ଶାନ୍ତି ଭାବରେ କାମ ରଖ, ସମସ୍ତେ ନିଜ ହିସାବରେ, ନିଜ ଖୁସି ହିସାବରେ, ୟା ଫିର୍ ସମସ୍ତଙ୍କ ଖୁସି ହିସାବରେ ଯଦି ଆପଣ କାମଟାକୁ ନେଇଯାଉଛନ୍ତି, ୟା ଫିର୍ ସବୁ ରେସ୍ପନ୍ସିବିଲିଟିଟାକୁ ଯଦି ଗ୍ରହଣ କରିନେଉଛନ୍ତି, ତାହେଲେ ମେ ବି ବହୁତ ଲୋକଙ୍କର ଘର ବଞ୍ଚି ଯାଇପାରେ। ଆଉ ମେ ବି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଝଗଡ଼ା ଝାଣ୍ଟି ହେବନି, ୟା ଫିର୍ ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବନି। କାରଣ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ବହୁତ ଜଣଙ୍କର ଘର ଭାଙ୍ଗି ଯାଉଛି। ତ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ପ୍ରଥମ କରିକି ଅଣ୍ଡରଷ୍ଟାଣ୍ଡିଂରେ ପରିଣତ କରିଦେବା ଦରକାର। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟିଏ ଭଲ ସମ୍ପର୍କ ରହିଲେ ଯାଇକି ଗୋଟେ ଘର ଭଲ ଭାବରେ ସେ ରହିପାରିବ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଖରାପ ସମ୍ପର୍କ ଅଛି, ଭଲ ସମ୍ପର୍କ ନାହିଁ, ହେଇପାରେ ଗୋଟେ ଘର ବଞ୍ଚେଇବା ଚକ୍କରରେ ଆଉ ଗୋଟେ ସଂସାର ଭାଙ୍ଗିଯିବ। ତ ସେଥିଲାଗି ଆପଣ ଏଇଟା ଭାବନ୍ତୁନି କି ଆମକୁ ସେ ସଂସାର ଭାଙ୍ଗିକି ନିଜ ସଂସାର ଗଢ଼ିବାର ଅଛି, ୟା ଫିର୍ ସେ ସଂସାର ଗଢ଼ିବା ଚକ୍କରରେ ନିଜ ସଂସାର ଭାଙ୍ଗିବାର ଅଛି। କେବେ ବି ଏ ଜିନିଷ କରିବେନି, କାରଣ ଦୁଇଟା ଯାକ ହେଉଛି ଆପଣଙ୍କର ସଂସାର ଆଉ ଦୁଇଟା ଯାକ ହେଉଛି ଆପଣଙ୍କର ଘର। ସେଥିଲାଗି ଆପଣ ଧ୍ୟାନ ରଖନ୍ତୁ, ଏ ସଂସାରକୁ ବି ମୋତେ ବଞ୍ଚେଇବାର ଅଛି ଆଉ ସେ ସଂସାରକୁ ବି ମୋତେ ବଞ୍ଚେଇବାର ଅଛି। କେଉଁଟା? ଯେଉଁଥିରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏମାନେ ସବୁ ଅଛନ୍ତି।
ଓକେ, ଆପଣ କେବେ ବି ଏଇଟା ଭାବିବେନି କି ସେ ସଂସାର भाड़ में ଯାଉ, ଯାହା ହେଉଛି ହଉ, ମୁଁ ମୋ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା, ଆମେ ଏ ସଂସାରରେ ଯେମିତି ଭଲରେ ରହିବୁ, ସେ ଜିନିଷ ଆମକୁ ଚିନ୍ତା କରିବା ଦରକାର। ଏଇ ଜିନିଷ ଯଦି ଆପଣ ଭାବୁଛନ୍ତି, ତାହେଲେ ନିହାତି କୁହାଯିବ ଆପଣ ନିହାତି ସ୍ୱାର୍ଥପର କାମ କରୁଛନ୍ତି। ତ ଏଇ ଜିନିଷ ଟୋଟାଲି ଭାବନ୍ତୁନି। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ସପୋର୍ଟ ଅଛି, ସେମାନଙ୍କର କିଛି ମାତ୍ରାରେ ମୋ ପ୍ରତି ଭଲ ପାଇବା ଅଛି, ତ ଏଇ ଜିନିଷ ଯଦି ଭାବୁଛନ୍ତି, ତାହେଲେ ସେମାନଙ୍କ କଥା ବି ନିହାତି ଚିନ୍ତା କରନ୍ତୁ, ତା ସାଙ୍ଗରେ ନିଜ କଥା ବି ଚିନ୍ତା କରନ୍ତୁ। ଏଇଟା ମୁଁ କେବେ ବି କହିବିନି କି ଆପଣ ନିଜ କଥା ଭୁଲି ଯାଆନ୍ତୁ, କେବଳ ଶାଶୁ ଶ୍ୱଶୁର ୟା ଫିର୍ ନଣନ୍ଦ ଦିଅର ଏମାନଙ୍କ କଥା ଚିନ୍ତା କରନ୍ତୁ। ମୁଁ କେବେ ଏଇ ଜିନିଷ କହିବିନି। ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ, ନିଜର ଖୁସି କଥା ଚିନ୍ତା କରନ୍ତୁ, ଆଉ ତାପରେ ଯାଇକି ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ଏମାନଙ୍କ କଥା ଯଦି ଆପଣଙ୍କୁ ଲାଗୁଛି କି ଠିକ୍, ତାହେଲେ ଆପଣ ଚିନ୍ତା କରନ୍ତୁ। କିନ୍ତୁ କେବେ ବି ଏ ଜିନିଷ ଭାବିବେନି କି ସେ ସଂସାରକୁ ଭାଙ୍ଗିଲେ ଭାଙ୍ଗି ଯାଉ ପଛେ, ମୋ ସଂସାର ବଞ୍ଚୁ। ତ ଏଇ ଜିନିଷଟା ସେଲ୍ଫିନେସ୍ ହେଇଯାଉଛି। ଆପଣ ସେଇ ଘରକୁ ଆସିଛନ୍ତି ଯେଉଁ ଘରଟି ଆପଣଙ୍କୁ ଏକ୍ସେପ୍ଟ କରିଛି, ଯେଉଁ ଘରଟି ଆପଣଙ୍କୁ ନିଜେ ବେଦୀରେ ବାହା କରେଇକି ଆଣିଛି, ଆପଣ ସେଇ ଘରକୁ ଆସିଛନ୍ତି। ତ ସେଇ ଘରକୁ ଯେତେବେଳେ ଆପଣ ଆସିଛନ୍ତି, ତାହେଲେ ସେଇ ଘର ଚିନ୍ତା ବି କରିବା ଆପଣଙ୍କର ଦାୟିତ୍ୱ, ନିଜ ଚିନ୍ତା କରିବା ବି ଦାୟିତ୍ୱ। ଆପଣ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ଆପଣ କେମିତି ଭଲରେ ରହିବେ, ଆଉ ତା ସାଙ୍ଗକୁ ଶାଶୁ ଶ୍ୱଶୁର ଏମାନେ ସବୁ କେମିତି ଭଲରେ ରହିବେ, ସେ ଜିନିଷ ବି ଆପଣଙ୍କୁ ଚିନ୍ତା କରିବା ନିହାତି ଦରକାର। ତ ଗୋଟେ ଜିନିଷ ଆପଣ ଭାବିଦିଅନ୍ତୁ, ଆପଣ ଯାହା ବି କରୁଛନ୍ତି ଆଗାମୀ ପିଢ଼ି ଲାଗି ସେ ଜିନିଷ ରେଡ଼ି ହେଇକି ରହୁଛି। ତ ଆପଣ ସେମିତିଆ କିଛି ବି ଜିନିଷ କରନ୍ତୁନି ଯେଉଁଟାକି ଆଗାମୀ ପିଢ଼ିରେ ଯାଇକି ସେ ଜିନିଷ ଆପଣଙ୍କ ଉପରେ ହିଁ ଆପ୍ଲାଏ ହେଇଯିବ। ତ ସେଇ ଜିନିଷକୁ ବହୁତ ହି ଧ୍ୟାନ ଦେଇକି ଆପଣ ରଖନ୍ତୁ, ବହୁତ ହି ଧ୍ୟାନ ଦେଇକି ଆପଣ ଗୋଟେ ଘର ସଂସାର ଚଳେଇବାକୁ ଚେଷ୍ଟା କରନ୍ତୁ। ଯଦି ମୋ ଉପରେ ଜିନିଷ ବିତୁଛି, ତାହେଲେ କେମିତି ହେବ, କ'ଣ ହେବ, ମୋର ରିଆକ୍ସନ୍ କେମିତି ବାହାରିବ ସେ ଟାଇମ୍ରେ, ତ ଭଲ ହେବ, ମୋତେ ଏଇ ଜିନିଷ କରିବାର ନାହିଁ, ତାକି ମୋତେ ଏଇ ଜିନିଷ ଭୋଗିବାର ନାହିଁ। ଯଦି ଆପଣ ଏଇ ଜିନିଷଟାକୁ ମାନିନେଲେ, ତାହେଲେ ଆପଣଙ୍କର ଘର ବି ବଞ୍ଚିଯିବ, ଆପଣ ସୁଖ ଶାନ୍ତି ପରିବାର ବି ରହିଯିବ, ଆଉ ଆପଣଙ୍କର ଘର କେବେ ବି ଭାଙ୍ଗିବନି। ଆଉ ରହିଲା ଯେଉଁମାନେ ଏଇଟା କହୁଛନ୍ତି କି ଝିଅ ଘର ଭାଙ୍ଗି ଦେଉଛି ୟା ଫିର୍ ଝିଅ ଘର ଗଢ଼ି ଦେଉଛି, ତ ଏଇ ଜିନିଷ ପୁରା କ୍ଲିଅର୍ କରିଦିଅନ୍ତୁ, କୌଣସି ଝିଅ ଚାହିଁକି ବି ଘର କାହାର ଭାଙ୍ଗି ପାରିବନି କି କୌଣସି ଝିଅ ଚାହିଁକି ବି ଘର କାହାର ଗଢ଼ି ପାରିବନି। ସେଥିରେ ଘର ଗଢ଼ିବାର ଆଉ ଭାଙ୍ଗିବାର ପୁରା ଦାୟିତ୍ୱ ରହୁଛି ଗୋଟେ ପୁଅ ହାତରେ। ଗୋଟେ ପୁଅ ଯଦି ଚାହୁଁଛି, ତାହେଲେ ତା ଘର ବଞ୍ଚିପାରିବ, ଗୋଟେ ପୁଅ ଯଦି ଚାହୁଁଛି, ତା ଘର ନିହାତି ବର୍ବାଦ ହେଇଯିବ। ଏଇଥିରେ ବିନା ପୁଅର ସାହାଯ୍ୟରେ କେବେ କୌଣସି ଝିଅ କିଛି ବି କରିପାରିବ ନାହିଁ। ମୁଁ ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ନିହାତି ବୁଝି ଯାଇଥିବେ। ମୁଁ ରହୁଛି, ନମସ୍କାର, ଜୁହାର, ରାଧେ ରାଧେ।